ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ମୁଁ ବି ଭଲରେ ଅଛି, ତ ଆପଣମାନେ ଭଲରେ ଥିବେ। ତ ଶୁଭ ସକାଳ ସମସ୍ତଙ୍କୁ, ସ୍ୱାଗତ। ତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ ମାରିଛି ଠିକ୍ 8ଟାରେ। ତ ବର୍ତ୍ତମାନ ଆମର କାମ କାଲି ମାନେ ବର୍ଷା ଯୋଗୁରୁ ଆମର କେତେ ବାଟ କାମ ହେଇଥିଲା ଆଉ କେତେ ରହିଛି, ତ କାଲି ଆପଣମାନଙ୍କୁ ପୁରା ମୁଁ ଦେଖେଇ ନଥିଲି ଠିକ୍ସେ। ତ କାଲି ବର୍ଷା ଯୋଗୁରୁ କାଲି କାମ ବେଶୀ ସେତେ ମାନେ ଲଙ୍ଗ କାମ ହେଇଛି, ତ ବର୍ଷାରୁ ବେଶୀ କାମ ବି ହେଇନି। ତ ଆଜି ଆପଣମାନଙ୍କୁ ମାନେ ଦେଖେଇବି ମୁଁ କେମିତିକା କାମ ହେଇଛି ଆମର, କେତେ କାମ ହେଇଛି, ତ କେତେ ଫୁଟ କାମ ହେଇଛି ଆମର, ତ ସବୁ ଦେଖେଇବି। ତ ଆଜି ବ୍ଲଗ୍ରେ ରୁହନ୍ତୁ, ଜମା ସ୍କିପ୍ କରିବେନି, ତ ପୁରା ଫାଷ୍ଟରୁ ଲାଷ୍ଟ ଯା ପୁରା ଦେଖନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପୁରା କୋଟି କୋଟିକି ସେୟାର କରନ୍ତୁ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ ମାରିବା ବର୍ତ୍ତମାନ, ଠିକ୍ ଅଛି? ତ ଚାଲନ୍ତୁ। ଫାଇନାଲି ଗାଇସ୍, କାଲି ଆମର କାମ ହେଇଛି, ତ 130 ଫୁଟ କାମ ହେଇଛି କାଲି। ତଳ ପନିର ହେଇଛି, ଉପର ପୁରା ପ୍ଲାଷ୍ଟର। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଆମର ସେ ଲାଷ୍ଟରୁ ଆମର ଏ ଲାଷ୍ଟ ଯାହା ପୁରା କାମ ହେଇସାରିଛି। ତ 120 ଫୁଟ କାମ ହେଇଛି, ତ ଆଉ ସେପଟକୁ କାମ ଆଜି ହବ। ତ ଚାଲନ୍ତୁ ଦେଖାଉଛି। ତ ଆଜି ଆମର ଏଇଠୁ କାମ ଷ୍ଟାର୍ଟ ହବ। ତ ଏପଟକୁ ଆଉ ଅଛି 100 ଫୁଟ ଅଛି କାମ। ତ ଯୋଡ଼ି ସରିଛି ଆମର, ଏପଟ ସାଇଡ଼ର ପ୍ଲାଷ୍ଟର ହବ ବର୍ତ୍ତମାନ। ତ ଏପଟ ପୁରା ଲାଷ୍ଟ ଯାହା ଅଛି ଏପଟରୁ, ତାପରେ ସେପଟକୁ ଅଛି ଆମର ଯୋଡ଼ି କାମ ଅଛି। ପୁରା ଏଠୁରୁ ପୁରା ଲାଷ୍ଟ ଯା ପୁରା କାମ ଅଛି, ଆଉ ସେ ମିସ୍ତ୍ରୀ ଭାଇ ପାଖ ଯା କାମ ଅଛି। ହ୍ୟାଲୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମର ଯାଇକି ବର୍ତ୍ତମାନ ଲେବର ଭାଇମାନେ କ'ଣ କରୁଛି, ସେପଟର ମସଲା କେମିତିକା ହେଉଛି, କିଏ ପ୍ରୋସେସିଂରେ ହେଉଛି, ତ ଚାଲନ୍ତୁ ଯାଇକି ଟିକେ ବୁଲେଇଦେବା। ତ ସେପଟେ ଆମର ଭାଇ ମସଲା ଗୋଳେଇବାର ବ୍ୟସ୍ତ ରହିଛି, ତ ତାଙ୍କ ପାଖରୁ ଯାଇକି ତାଙ୍କ ମୁହଁରୁ କିଛି ମାନେ ଶୁଣିନେବା ଆଜିକା ସକାଳୁ ସକାଳୁ କାମ କ'ଣ କ'ଣ ଅଛି। ତ ଇଏ ଭାଇ ବର୍ତ୍ତମାନ ମାନେ ପାଖ ଆସିକି ବର୍ତ୍ତମାନ ବଡି ବିଲ୍ଡର ଦେଖାଉଛି, ପୁରା ମଜା ନେଉଛି ନା, ଥଣ୍ଡା ପାଗ ହେଇଛି। ତ ଚାଲନ୍ତୁ ସେପଟେ ଯାଇକି ବୁଲିଦେବା କ'ଣ ହେଉଛି ନା କ'ଣ। ତ ଚାଲନ୍ତୁ। ତ ସେପଟେ ପୁରା ଆମର ବର୍ତ୍ତମାନ ମସଲା ପୁରା ରେଡି ହେଇଛି। ତ ଖାଲି ସେପଟକୁ ଖାଲି ଘୋଳା ପାଣି ଯିବ, ତାପରେ ପାଣି କ୍ୟୁରିଂ ପାଇଁ ବର୍ତ୍ତମାନ ଆମର ମିସ୍ତ୍ରୀ ଭାଇ ପୁରା ଉଠି ପଡ଼ିଛି ପାଣି କ୍ୟୁରିଂ ପାଇଁ। ତ ସେ ସେପଟେ ପାଣି କ୍ୟୁରିଂ କରିବ, ତାପରେ ଆମର ପଲସ୍ତରା କାମ ହବ। ତ ଚାଲନ୍ତୁ ଆମର ଲେବର ଭାଇ କ'ଣ କହୁଛି ଟିକେ ସକାଳୁ ସକାଳୁ ଟିକେ ବୁଝି ନେବା ତା ପାଖରୁ, ଆଉ ତାପରେ କାମରେ ଯାଇକି ଲାଗିଯିବା ନା କ'ଣ। ତ ଚାଲନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ ବାବା ଭାଇ ବର୍ତ୍ତମାନ ଠିଆ ହେଇଛି, ତ ସେପଟେ ବାବା ଭାଇ ବର୍ତ୍ତମାନ ରେଷ୍ଟ ନେଉଛି, କାହିଁକିନା ମସଲା ଗୋଳାଣିଆ ସରିଛି ନା। ତ ଏବେ ଯାଇକି ତାକୁ ବୁଝି ନେବା କ'ଣ କ'ଣ କରୁଛି, ତାପରେ କାମରେ ଲାଗିବା ଆଉ, ଠିକ୍ ଅଛି। ତ ଏପଟେ ଆମର ପୁରା ମସଲା ପୁରା ରେଡି, ପାଣି ମାରା ହେଉଛି, ତାପରେ ମସଲା ଯିବ। ତ ବାବାଭାଇ ବର୍ତ୍ତମାନ କ'ଣ କରୁଛି ଟିକେ ବାବାଭାଇ କଥା ଟିକେ ବୁଝି ନେବା। ବାବାଭାଇ, କ'ଣ ଚାଲିଛି ଆଉ?
ପାଣି ଦିଆ ଚାଲିଛି।
ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅ।
ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ।
ହଁ, ତା ମୁହଁ ଦେଖିକି ଟିକେ କରିଦବ ଟିକେ।
ଆଉ ଶୀତ ତ ଲାଗୁଛି, ଛାଡୁନି।
ଆଉ ଥଣ୍ଡାରେ ଗୁଦୁଡ଼ି ଘୁଡ଼ିକି ପୁରା ମାନେ କାମ କରୁଛି, ଆଉ ତାକୁ ମାନେ ଥଣ୍ଡା ଛାଡୁନି। ଆଉ ଘୋଡ଼ି ପକାଅ। ଆଉ ସେପଟେ ଆମର ଭାଇ, ବଡ଼ ଭାଇ ବର୍ତ୍ତମାନ ଠିଆ ହେଇଛି, କାହିଁକିନା ମସଲା ଏକା କାଟିବ ନା, ମସଲା ଏଇ ଗୁଳାଣିଆ ହେଲା ପରେ ଯାଇକି ଆମର କାମ ହବ। ଏ ଡନ୍ ଭାଇ, ଡନ୍ ଭାଇ ବର୍ତ୍ତମାନ ଠିଆ ହେଇକି। ଫାଇନାଲି ଗାଇସ୍, ଏବେ ଆମର ଘୋଳା ମାନେ
ତୁମେ ସଖା, ତୁମେ ସୁନ୍ଦର।
କମେଡି, ପୁରା ଫୁଲ କମେଡି କରୁଛି। ତ ଗାଇସ୍, ବର୍ତ୍ତମାନ ଆମର ଘୋଳା ମାନେ ମରା ସରିଗଲାନି। ତ ସେପଟେ ଆମର ମାନେ ବୁରା ବି ତଳେ ବିଛା ହେଉଛି। ତ ଏବେ ଆମର କାମ ଷ୍ଟାର୍ଟ ହେବ। ତ ମସଲା ଖାଲି ସେପଟରୁ ଉପର ବାଟିଆ ଖାଲି ଆସିବ, ତଳେ ପଡ଼ିବ।
ଆମେ ବର୍ତ୍ତମାନ ଯୁଦ୍ଧ କରିବା କରୁଣୀରେ ତର ତର ସିମେଣ୍ଟ ଆଉ ମସଲା ମିସ୍ତ୍ରୀର ଯୁଦ୍ଧ ଚାଲିବ।
ତ ଏବେ ଆମର ଉପରରୁ ସବୁ ମସଲା ଆସିବ। ତ ଏଇଟା ବର୍ତ୍ତମାନ ମସଲା ପିଟା ହେବ। ତ କେମିତିକା ପିଟା ହେଉଛି ଚାଲନ୍ତୁ। ମସଲା ବର୍ତ୍ତମାନ ଏଇ ଉପରୁ ଗଳି ପଡୁଛି ଅଲେଖ ବାବୁ। ତ ଏବେ ମସଲା ମାରା ଷ୍ଟାର୍ଟ।
ହଁ, ଉଠ ଉଠ, ତମ ଉପରେ ପଡିଯିବ।
ଢାଳ। କେତେ କମ ସମୟ ଭିତରେ କାମ ଦରକାର।
ହଁ, ତମ ଉପରେ ପଡିବ ମସଲା, ଆମ ଦରକାର କହିନେ ହବନି।
ହଉ ଦିଅ, ଢାଳ ଢାଳ, ମୁଁ ଅଛି।
ପୁରା ଅଛି, ଦିଅ।
ହୁଁ।
ଉଠ ଉଠ।
ଛାଡ଼। ଥାଉ ଥାଉ ଥାଉ।
ହଁ, ଏଥର ସେତିକି ଦିଅ। ଦେଖି ଉଠ, ଆଉ କୋଉଠି ଦେବି।
ଛାଡ଼।
ତାପରେ ସେଠିକି।
ହଁ, ତ ଏବେ ଆମର ଏବେ ଘଷା ହବ। ତ ଆମର ଏମିତିକା ବର୍ତ୍ତମାନ ମସଲା ମାରିକି ତାପରେ ଆମର ବାଟାମ କରାହେବ। ବାଟାମ କରିକି ଆମର ଉଷା ମରା ହେବ। ତ ବର୍ତ୍ତମାନ ଖାଇବା ପାଇଁ ଯିବା। ତ ଚାଲନ୍ତୁ, ଖାଇସାରିକି ତାପରେ ଆସିକି କାମରେ ଲାଗିବା। ଠିକ୍ ଅଛି, ତ ଚାଲନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ତ ସେପଟରୁ ଆମ ସେମାନେ ମିସ୍ତ୍ରୀ ଭାଇ ଏକା, ତ ସେମାନେ ପାଣି ଏକା ପୁରୁଛି। ତ ମୁଁ ବି ବର୍ତ୍ତମାନ ଖାଇବା ପଳେଇ ଆସିଛି। ବର୍ତ୍ତମାନ ବ୍ୟାଗ୍ ନେଇ ନେବା, ପାଣି ବୋତଲ ନେଇ ନେବା। ତ ଚାଲନ୍ତୁ, ଯାଇକି ଖାଇଦେବା। ଠିକ୍ ଅଛି। ତ ଆଜି ଟିକେ ଖରା ପାଗ ବି ହେଇଛି, ତ ଟିକେ ଖରାରେ ଯାଇକି ବସି ପଡ଼ିବା। ଆଉ ଆମର ବାଭାଇ ଆସିକି ପୁରା ବସି ପଡ଼ିଛି, ପୁରା ମାନେ ଉଦା ବୁରା ପଡ଼ିଛି, ସେଇରେ ବସିକି ମାନେ ଖାଇବ ପୁରା ଆଗୁଆ। ତାକୁ ମାନେ ଭୋକ ଲାଗିଛି ପୁରା ଅଲଗା ରେଟ୍ରେ ପୁରା, ନା କ'ଣ? ହଁ, ଖାଇଯା।
ହ୍ୟାଲୋ, ଏଇଟା ଆମର କାମ ଫିନିସିଂ ହେଇଯାଇଛି। ଦେଖନ୍ତୁ ମିସ୍ତ୍ରୀ କେମିତି ଫୁଲଝାଡ଼ୁ ମାରୁଛି। ମିସ୍ତ୍ରୀ, କେତେ ବାଟ କାମ ଗଲା?
ହଁ, ହେଇଗଲାନି 30-40 ଫୁଟ ହେଇଗଲାଣି। 30-40 ଫୁଟ ପୁରା ସେପଟ ପୁରା
ସେପଟେ ମିସ୍ତ୍ରୀ ଲାଗିଛି, ପୁରା ଦମ ଧଡ଼କା ଲଗେଇଛି, ଚଲେଇଛି ପୁରା। ମିସ୍ତ୍ରୀ ହାତରେ କଡ଼ା ଉଠେଇ ଉଠେଇ ମାରୁଛି। ଦେଖନ୍ତୁ କେମିତି ମାରୁଛି। ମଉସା, ଏଠି ଦେଖ, ବାବୁଲି ପାଖକୁ ଛାଡୁଛୁ ର। ଅଲୋକ ଭାଇ ଆମର ହେଡ ମିସ୍ତ୍ରୀ, ଯିଏ ଗୋଳା ପାଣି ଦଉଛନ୍ତି।
ହଁ, ମିସ୍ତ୍ରୀ ଗୋଳା ପାଣି ଦିଏ।
ଏଇଟା
ହେଡ ମିସ୍ତ୍ରୀ ଭାଇ ବର୍ତ୍ତମାନ କାମ କରୁଛି ସେପଟରେ ବସିକି, ବର୍ତ୍ତମାନ ସେ ମଜା ନଉଛି।
ପୁରା ପୁରା ଗଦି ଦେଇ ସାରିଲାଣି।
ହଁ, ଆଉ ଏ ତ ଗଫା ଭାଇ ବର୍ତ୍ତମାନ କାମ ପୁରା ଧାସିକି କରୁଛି ଆଉ, ନା କଣ?
ଗାଦି ଗଲାଣି ଘୋଳା ପାଣି ଦେଇଦି।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ। ଆଜି ପୁରା ଏପଟ ସାଇଡ଼ଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ୟା ପରେ ଅଛି ଆମର ଭିତର ପଟ କାମ ଅଛି। ତ ଚାଲୁ, ଫିନିସିଂ ବି ହେଇଗଲାଣି, ଆଉ ଅଳ୍ପ ଅଛି, ଏତିକ ଦେଖେଇ ଦେଉଛି। ସେ ଗଛ ପାଖରୁ ପୁରା କାମଟା ଆମର ଟୋଟାଲ ହେଉଛି ସେ ପୁରା ଲାଷ୍ଟ ଯା। ତ ଏବେ ଆମର ଗଜ ମାରା ହେଉଛି ନା। ପୁରା ଫିନିସିଂ କାମ। ଚାଲ ଚାଲ ଚାଲ, ଯେତେ ଶୀଘ୍ର କାମ କରିବ ଆଜି। ଭାଇ ଆମର କେମିତିକା ମାନେ କେତେ ସ୍ପିଡ଼ରେ ବର୍ତ୍ତମାନ କାମଟା କରୁଛି ଦେଖନ୍ତୁ। ପୁରା ଉଷା ପୁରା ହାଇ ସ୍ପିଡ଼ରେ ବର୍ତ୍ତମାନ ଚାଲିଛି, କାହିଁକି ନା ଯେତେ ଶୀଘ୍ର କରିବ ସେତେ ଶୀଘ୍ର ଘରକୁ ଯିବ ନା। ତ ସେଥିପାଇଁ ପୁରା ହାଇ ସ୍ପିଡ଼ରେ ବର୍ତ୍ତମାନ କାମଟା ଚାଲିଛି। କେରକମ ମାନେ ଉଷାଟା ମାରୁଛି ଦେଖନ୍ତୁ। ଉଷା ପୁରା ଫିନିସିଂ ପୁରା କରିକି ପୁରା ଏକାଥରେ ଝାସିକି ଚାଲୁଛି। ଦେଖନ୍ତୁ କେମିତିକା ବର୍ତ୍ତମାନ ହେଉଛି ଦେଖନ୍ତୁ। ଆପଣମାନେ ବି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମିସ୍ତ୍ରୀ ଭାଇ ପାଖକୁ ଆସିବେ। ତ ଏମିତିକା ପୁରା ସ୍ପିଡ଼ କାମ ପାଇଁ ପୁରା ଉଷା ପୁରା ମାରା ଶିଖିବେ ନା କ'ଣ? ତ ଦେଖନ୍ତୁ କେମିତିକା ପୁରା ଉଷା ମାରୁଛି ବର୍ତ୍ତମାନ। ୟା ପରେ ଆଉ ଅଳ୍ପ ଯେ ଯେଗୁଡ଼ା ଅଛି, ମାନେ ପୋକା କଣା ଅଛି, ସେଗୁଡ଼ାକୁ ମାରିବ, ମାରିକି ତାପରେ ଫିନିସିଂ କରିବ। ହଉ ଚାଲ ଦେଖିବା, ଆଗକୁ ଦେଖିବା। ଫାଇନାଲି ଗାଇସ୍, ଆମର ପଲସ୍ତରା କାମ ସେପଟେ ସରିଯାଇଛି। ତ ବର୍ତ୍ତମାନ ଆମର ଦୁଇଟା କଲମ ଢଳେଇ ହେବ। ତ ପଛପଟର ଗୋଟେ କଲମଟା ଗୋଟେ ଢଳେଇ ହେବ। ତ ଆଉ ଏପଟକୁ ଆମର ଏଇ ରୋଡ଼ ବର୍ତ୍ତମାନ ବାନ୍ଧା ଚାଲିଛି, ଆଗକୁ ଆଉ ବାନ୍ଧା ହେବ। ତାପରେ ଆମର ଭାଇ ଯାଇଛି ରିଙ୍ଗ ଆଣିବା ପାଇଁ। ରିଙ୍ଗ ଆଣିଲା ପରେ ଆମର ଏଇଟା ସବୁ କାମ ହେବ। ତ ଆପଣମାନେ ଦେଖନ୍ତୁ କେମିତିକା କାମ ହେଉଛି। ତ ଭାଇ ଖାଲି ମୁଣ୍ଡ ହଲାଉଛି, ଖାଲି ମୁଣ୍ଡ ହଲାଉଛି। ଆଉ ଜଣେ ଆମର ଆସୁଛି, ବାବା ଭାଇ ବର୍ତ୍ତମାନ ଆମର ଆସୁଛି। ମାନେ ବୟସ୍କ ଲୋକ ଭଳିଆ କେମିତିକା ଚାଲୁଛି, ତା ଚାଲିଟାକୁ ଦେଖନ୍ତୁ। ଚାଲିଛି ରିଙ୍ଗ ନେଇକି, ବର୍ଷେ ହେଲା ରିଙ୍ଗ ନେଇକି ଯାଇଛି।
କିଛି ବାଟ ବାଟ ଏଇ ତ ମାପର ରିଙ୍ଗ ସବୁ ମାପ ତ ଦେଖି ଫିତାର ରିଙ୍ଗଟା କର କରିଦେବ ଶିଖି।
କେତେ ଇଞ୍ଚ ରିଙ୍ଗ ଆଣିଛୁ?
ଏଇଟା 6 6ର।
6 6ର କେତେ?
ଦେଖୁন, ଏଇଟା ଠିକ ରିଙ୍ଗ। ଇଏ ଏଇ ରିଙ୍ଗଟା ଯେ ବାନ୍ଧା ହେଇଛି, ଏଇ ରିଙ୍ଗଟା କିଛି ସାନ ବାନ୍ଧା ହେଇଛି। ଏ ସମାନ ହେଇ ଦେଖୁন, ସମାନ ପରେ।
ଆଉ? ସେ ତାର ରିଙ୍ଗ ମାପ ଠିକ ସେ ପାଉନି ଖୋଜିକି, ସେଥିପାଇଁ ସେ ତାର ମୁଣ୍ଡ କାମ ହିଁ କରୁନି। ତ କାମ ଚାଲୁ, ଶସ୍ତା ଚାଲୁ ନା କ'ଣ? ତ ଚାଲନ୍ତୁ ଦେଖିବା ଆଗକୁ। ତ ଫାଇନାଲି ଗାଇସ୍, ଆମର ବର୍ତ୍ତମାନ କାମ ବି ସରିଯାଇଛି। ତ ଏବେ ଆମେ ଘରକୁ ବାହାରିଛୁ ଯିବା ପାଇଁ। ତ ଆମର ସେପଟ ସାଇଡ଼୍ର ଆମର ମାନେ କଲମ ଢଳେଇ ବି ସରିଯାଇଛି। ତ ଏପଟେ ଆମର ବର୍ତ୍ତମାନ କାମ ସବୁ ମାନେ ଖତମ। ତ ଖାଲି ବାହାରିଯିବା, ଆମେ ଘରକୁ ଯିବା। ମୁଁ ପୁରା ବାହାରିକି ରେଡ଼ି, ଏମାନେ ବର୍ତ୍ତମାନ ବାହାରିବ, ବାହାରିକି ଯେ ଦରକାର ଘରକୁ ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଉଛି। ଆଉ ଅଲେଖ ଆମର ଟଙ୍କା 500 ନେବ ଆଉ ହେଡ଼ ମିସ୍ତ୍ରୀ। ଆଉ ଚାଲ।
ବର୍ତ୍ତମାନ ପଇସା ମାଗୁଛନ୍ତି।
ନିଅ, 500 ଟଙ୍କା ନିଅ, କାଲିକି ଦେଇଦେବ ହେଲା ନା? ହଉ, ହାଣ୍ଡିଆ ଖାଇବନି ତ। ହଉ, ଏବେ ଆମର ଘରକୁ ଯିବା, ବାହାରି ପଡ଼ିବା। ଚାଲ ଚାଲ ଚାଲ। ତ ଗାଇସ୍, ଆସିକି ବର୍ତ୍ତମାନ ଘରେ ପହଞ୍ଚି ସାରିଛୁ। ତ ଘର ପାଖରେ ବର୍ତ୍ତମାନ କ'ଣ କ'ଣ ହେଉଛି, ମୁଁ ତ ଡେଲି ଆପଣମାନଙ୍କୁ ଦେଖାଏ ଯେ ଘର ପାଖରେ କ'ଣ ହୁଏ ମୁଁ ବୁଲିକି। ତ ଟିକେ ଘର ପାଖରେ ଟିକେ ବୁଲିଦେବା, ତାପରେ ଭିଡ଼ିଓଟି ଏଣ୍ଡ କରିବା। ଆମର ବାଙ୍ଗରୁ ବର୍ତ୍ତମାନ ଦେଶୀ ମାଂସ ଖାଇବ ବୋଲି ବର୍ତ୍ତମାନ ଘୁରୁଛି ବାଙ୍ଗରୁ ଭାଇ। ତ ଆମର ତନୁ ବର୍ତ୍ତମାନ ଦୋକାନରୁ ବର୍ତ୍ତମାନ ଚକୋଲେଟ୍ ନା କିସ ଗୋଟେ କିଣିକି ନେଇ ଚାଲି ଆସିଲାନି। ହଁ ତନୁ, କିସ ଆଣିଲୁ? ତ ତନୁ ଆମର ଦୋକାନରୁ ଆସିକି ବର୍ତ୍ତମାନ ମାନେ ଦେଖନ୍ତୁ ତାକୁ, ତନୁକୁ। ତ ପଛରେ ଆମର ଚେଡ଼ି ଚାମଡ଼ି ଆସୁଛି ଆମର, ଦେଖନ୍ତୁ ଫୁତ। ସେ କିସ କହୁଛି, ମାନେ ତା ଭାଷାର କିସ କିସ କହିଦେଉଛି। ଦେଖ, ଖେଚୁଡ଼ି ଖାଇବୁ, ଖେଚୁଡ଼ି। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛି। ସନ୍ଧ୍ୟା ବି ହେଇ ଆସିଲାନି। ତ ଜୟ ଜଗନ୍ନାଥ ଭାଇମାନେ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।